ରେମୁଣାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଟେକାପଥର ମାଡ଼, 5 ଆହତ ମେଡିକାଲରେ ଭର୍ତ୍ତି। ଏସ୍ପିଙ୍କ ଗାଡ଼ିର କାଚ ମଧ୍ୟ ଭାଙ୍ଗିଲା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ। ଦେବଗଡ଼ ଜିଲ୍ଲା ବାସୁପାଲି ଗାଁରେ ଅଭାବନୀୟ ଘଟଣା। କୁନି ପୁଅ ଝିଅକୁ ଛାଡ଼ି ପଳାଇଲା ବାପା। 3 ଦିନ ପରେ ଉଦ୍ଧାର କଲେ ଗ୍ରାମବାସୀ। ଅଙ୍ଗନବାଡ଼ି ସହାୟତାରେ ଚାଇଲ୍ଡ ଲାଇନ୍କୁ କଲେ ହସ୍ତାନ୍ତର। ବର୍ଷେ ତଳେ ଆରପାରିକୁ ଚାଲିଯାଇଛି ମା। ପାରାଦୀପ ଷଣ୍ଢକୁଦରେ ପାନୀୟ ଜଳ ସଙ୍କଟ। ପାଣି ପାଇଁ ହଇରାଣ ହେଉଛନ୍ତି 10,000 ଲୋକ। ବନ୍ଦ ଅଛି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ। 2 କିଲୋମିଟର ଦୂରରୁ ବୋହିବାକୁ ପଡୁଛି ପାଣି। ପବିତ୍ର ପଣା ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଲାଗିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଏସି ବ୍ୟାରିକେଡ୍ରେ ଯାଇ ଦର୍ଶନ କଲେ ମାଙ୍କର ସୁନାବେଶ। ମାଗଣା ପଣା ସହିତ ବଣ୍ଟାଗଲା ମାଗଣା ପ୍ରସାଦ। ଚୈତି ପର୍ବ ପାଇଁ ପୁରା ଉତ୍ସବ ମୁଖର ପରିବେଶ। ପଣା ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ପୂଜା। ସାହି ସାହିରେ ବଣ୍ଟାଗଲା ପଣା। କେନ୍ଦ୍ରାପଡ଼ା ଓ ସୁବର୍ଣ୍ଣପୁରରେ ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା। ବାଇକ୍ ଶୋଭାଯାତ୍ରାରେ ଅଘଟଣ। ବାଲେଶ୍ୱର ରେମୁଣାରେ ବାଇକ୍।